ଚପଲ ଖୋଜୁଛନ୍ତି ତାଙ୍କର। ହଁ, ଏ ସବୁ ଛୋଟିଆ ଛୁଆ ମାରନ୍ତି। ମୁଇଁ
ନାଇଁ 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 ନାଇଁ, bye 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 bye.
କିରା ନାହିଁ କି ଭାଇ ଭାଇ। ତ hello sir, welcome back to my YouTube channel and ଜୟ ମା ତାରିଣୀ। ମା ତାରିଣୀଙ୍କୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ଭଲରେ ଅଛି। ତ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ମାନେ ଏଇଠି ଆସି ହଠାତ୍ କିନା ଦେଖିଲି ଏତେ ସୁନ୍ଦର ଜାଗା ହେଇଛି ଯେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା ବେଳେ ଗୋଟେ ବ୍ଲଗ୍ କରିଦେଇଛି। ତ ବ୍ଲଗ୍ରେ ମାନେ କେତେ ସୁନ୍ଦର ସୁନ୍ଦର ଗାଧେଇବୁ ଆଜି ଏଇଠି। ତ ସେଇଟା ରହିବ ବ୍ଲଗ୍ରେ। ତ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ସୋ ଫାଇନାଲି ଏବେ ମାନେ ଇଏକୁ ପଳେଇ ଆସିଛି ସନୁ ଭାଇ। ସନୁ ସେ ଉପରେ ଅଛି, ନାଇଁ ସେ ଆସିଲାନି। ଭିଡ଼ କେତେ ଦିନ ପରେ ମାନେ ଛୋଟବେଳେ ଏଇଠି ଗାଧୁଥିଲୁ, ପୁରା ସବୁ ନେଙ୍ଗୁ ହେଇକି ପଳେଇ ଆସିଛନ୍ତି ଏଇଠି। ବହୁତ ବଢ଼ି ବି ଆସିଛି। ଏଇପଟେ ସବୁ ଛୋଟବେଳେ ପାରୁଥିଲୁ। ତ ଏଠି ବହୁତ ସାରା କିଏଟା ମା ବ୍ଲଗ ଦେଖିବ ବେଳେ, ତୋର ମା ବ୍ଲଗ ଦେଖିବ ବେଳେ, ତୋର କାକି ବ୍ଲଗ ଦେଖେଇବେ। ତୋର ମାକୁ କହିଦି। ତ ଦେଖିପାରୁଥିବେ, ତା ମାକୁ କହିଦି କହିଲା ବେଳେ ସେ ମୋର ଗୋଟେ ଗୁଡ଼ ଧରୁଥିଲା, ତାର ବହୁତ ସାହସ ଜଣା ପଡୁଛି। ତ ଏଇଟା ଶଳା ବେକାରିଆ ଛୁଆକୁ ଜନ୍ମ କରିବା କଥା ନାହିଁ। ହଟା ହଟା ହଟା, ଗୋଟେ ଇଆଡ଼େ ଭସେଇ ନେଇଗଲାଣି ତାକୁ।
ମିଲନ ବି କର।
ନା ନାଇଁ, ତୋର ତୁଇ ଗଲା ବହୁତ ସାହସ ପରା ତୋର।
ନାଇଁ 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 ନାଇଁ, bye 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 bye.
କିରା ନାହିଁ କି ଭାଇ ଭାଇ। ହଟ ହଟ, ପଡବା ବେଡ଼ିବ ମୋବାଇଲ ଭାଙ୍ଗିବ। ତ ସେମାନେ ତାଙ୍କର ସେଠି ଇଏ କରୁଛନ୍ତି। ମୁଁ ବି ଏବେ ଗାଧେଇନି, ମୁଁ ଗାଧେଇ ଓ ଖାଲି ୱାଟର ପ୍ରୁଫ୍ ମୋବାଇଲ ହେଇଥାନ୍ତା ଧରିକି ଟେକି ଦେଇଥାନ୍ତି ଏଇଠି ଆଇସ। ତ ସିଆଡ଼େ ତାଙ୍କର ଇଏ ହଉଛନ୍ତି। ଆବେ ଆଇଟା ଚପଲ ଭାଇ, ଚପଲ ଚପଲ ଚପଲ, ଏ ଚପଲ। ଆବେ ଆଇଟା ଆଣ ଯା ଭାଇ। ଭାଇ ଜଙ୍ଗ ପ୍ୟାଣ୍ଟ ଖୋଲି। ତ ସେଇଠି ମାନେ ଇଏ କରୁଥିଲା ଏଇ ପାଖରେ, ଯୋଉ ତାର ପ୍ୟାଣ୍ଟ ଖୋଲି ଯାଇଛି, ସେ ସେଇଠି ବସିକି ପିନ୍ଧୁଛି। ତ ବହୁତ ଖୁସି ବି ଲାଗୁଛି ଏଇଠି ଆସିକି, ବହୁତ ଦିନ ହେଲା ଆସିନଥିଲୁ। ଚନ୍ଦା, କଣ କହିବୁ କହ?
ଭାଇ, ଆମ ଗାଁରେ ପାଣି ହେଇଥିବାରୁ ତାର ପେଣ୍ଟ ଖୋଲି ଯାଇଛି।
ତ ଚପଲ ସିଆଡ଼େ କଣ ପଳେଇଲା ନା କି ଭାଇ? ଶହେ ବେ ଆସିତେ ବେ କିରା ବେ ଘୁଗୁରୁ ଗୁରୁ ଏଇନା ଡାଇଭ୍ ମାରିକି ଦେଖେଇଦବ ଟିକେ। ର ମୁଁ ସିଆଡ଼କୁ ଯାଇ, ତୁ ଆଡ଼କୁ ଆସ। ଦେଖ, ଯାହା କର ମୁଣ୍ଡ ଫଟେଇବୁନି। ମାର ମାର ସେ ନା କି ମଛଲି ମାରିବୁ ନା ଇଏ ବ୍ୟାକ୍ ଇଏଟା ନାଇଁ ନି ପତ୍ର ଉଲିକି ଦେଖ ଫାଷ୍ଟ। ଓ ଇଆଡ଼େ ତ ହେଡ଼େ ଏଇଠି ଆସ୍ତେ ନେଉଛୁ ପରା। ସେ ଚେକ୍ କରିବା ପାଇଁ କିଛି ହେବ ନା, ସେ ଚେକ୍ କରିବା ପାଇଁ ଯାଇଥିଲା। ଏଇନା ହେ ମାରିଦବ ଗୋଡ଼। ଏଇଟା କି ବେ ଛୁଟିଆ ଛୁଆ ଭଳିଆ ମାରୁଛୁ? ପଛ ଆଡ଼ଟା ମାର, ପଛ ପଟଟା।
ପାରିବେ।
ଏ ବା ଆକ୍ଚୁଆଲି ସତ କହିଲେ ମୁଁ ବି ସେଇଟା କିଛି ମାରି ଶିଖିନାହିଁ। ତ ସିଆଡ଼େ ଚପଲ ବସେଇ ନେଇଥିଲା, ପାଇଲେ ନା ନାଇଁ ଜାଣିବା। ଏଇଟା ଚପଲ ଖୋଜୁଛନ୍ତି ତାଙ୍କର। ହଁ, ଏ ସବୁ ଛୋଟିଆ ଛୁଆ ମାରନ୍ତି। ମୁଇଁ ମାରି ଶିଖୁଥିଲି। ମୁଇଁ ଆଗ ଟାଇପ୍ର ପୁରା ଭଲସେ ମାରି ଶିଖିଛି। ଚପଲ ହଜିଗଲା, ଚପଲ ହଜିଗଲା ନାଇଁ କି? ଏଇଠି ବସେଇ ନେଇଗଲା, ସେଠି ବଢିଆ ଆସିଛ ଏଇଠି। ଏଇଠି ଆଗରୁ ଏ ପାଖରେ ବହୁତ ଆସନ୍ତି ଗାଧୋଇବା ପାଇଁ, ଏବେ ଆସୁନାହାନ୍ତି କଣ ପାଇଁ ମୁଁ ଜାଣିନି। ହଁ, ସେ ଆଉ ଥରେ ମାରିବ ନା କଣ କହୁଛି।
ତ ନାଇଁ ବେ। ହଁ, ଚପଲ ହଜିଗଲା କାହାର ଗୋଟେ। କାହାଟା ବେ? ଇଏ ହାଇ ପଟେ ଜଣେ ଖୋଜି ଖୋଜି ଆସିছে। ହାଇଟା ଭାଇ ଚପଲ ଖୋଜୁଛନ୍ତି। ବେଶୀ ମଜା ହେଇଗଲା ଆଉ ସେଥିପାଇଁ ଚପଲ ହଜିଗଲା। ଆଉ ହଉ, ଚପଲ ଏମିତିରେ ଅବଶ୍ୟ ଛିଡ଼ି ଆସିଥିଲାନି ତ ସେଥିପାଇଁ ଟିକେ ଏତେ ଦୁଃଖ ଲାଗିବନି। ହେଲେ ବି ଘରକୁ ଗଲେ ମା ରାଗିବ, କାରଣ ଚପଲ ହଜେଇ ଦେଇକି ପଳେଇ ଆସିଛି ନା। ତ
ଭାଙ୍ଗି ଦେଇ କ୍ୟାମେରା କ୍ୟାମେରା ମ୍ୟାନ୍ ଜଲ୍ଦି ବନ୍ଦ।
କିରା କହୁଛୁ? କାହାଟା ବେ? ହଁ, ମାର ମାର। ଏଟା ତ ଛୋଟିଆ ଛୁଆଟା, ଏଭଳିଆ ମାରିଦିଅ।
ଆସ ଭାଇ, ତମେ ବାରେ ଇଆଡ଼େ ବାଲି ଅଛି।
ସିଏ ଆସିଛି ବେ। ଇଆଡ଼େ ଏତେ ପାଣି କମିଗଲା ଯେବେ
ଇଆଡ଼େ ବାଲି ଅଛି।
ବେ, ପାଣି କମିଗଲା ଯେବେ। ସୋନୁ, ମତେ ଘିଞ୍ଚିବୁନି।
ପାଣି କମିଗଲା।
ଚପଲ ଲାଗିବା ପାଇଁ ପିନ୍ଧିକି ଆସିଥିଲୁ। ହଁ ଭାଇ, କିଛି ନାହିଁ। ପୁରା ଉଠୁଛନ୍ତି। ଏପଟେ ଅଛନ୍ତି। ମୁଁ ବି ଟିକେ ଗାଧିଏ, ସେଇନା ମାଛ ମାରିଦବ ଗୋଟେ ବ୍ୟାଗ୍। ହଇ ବେ, ଆଉ ପୁରା ଏକା ବାଲି ଅଛି ଏଗାରେ। ମୁଇଁ ମାରି ଶିଖିନି, କାରଣ ଆମର ଆହୁରି ପାର୍ଟନରସିପ ଆସିନା ତ ସେ ଟିଞ୍ଚୁ ଫିଞ୍ଚୁ ସେଇ ମାରିଦଉଛି ଏଇସ। ଆପଣ ଏମିତି ପହଁରି ଶିଖିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏଟା ଛୋଟ, ଏତେ ଛୋଟ ଥିଲେ ଆପଣ ପହଁରି ଶିଖିଥିଲେ ନା ନାହିଁ? ତ ସେମାନେ ବି ଗାଧୁଛନ୍ତି, ତ ମୁଁ ବି ଗାଧି ଏବେ। ମୁଁ କ'ଣ କ'ଣ ଶିଖିଛି ଦେଖେଇ ଦେଉଛି ଆପଣଙ୍କୁ, ହେଲା। ହଁ, ଆବେ ଏଭଳିଆ କରିଦବା। ଭଲ ଆସୁଛି ନା? ସେ ରିଲ୍ସ ବନଉଛି, ମାନେ ତା ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଲାନି। ଆଉ ସେମାନେ ଥକି ଗଲେ ନା। ଏଇଟା ମାନେ ଆଉ ଥରେ ମାନେ କମିଗଲା ବେଳେ ବଢି, ତ ସେଥିପାଇଁ ସେଇଠି ବାହାଦୁରୀ ମାରିକି ସେଇଠି ବସି ପଡ଼ିଛନ୍ତି। ତ ମତେ କହୁଛନ୍ତି ଭିଡ଼ିଓ ବନା, ଭିଡ଼ିଓ ବନା କହୁଛନ୍ତି। ଭାଇ, ବନ୍ଦ କରି କହୁଛି। ଗାଧି ସାରିକି ପୁରା ହାଲତ ଖରାପ ହେଇଯାଇଛି। ତ ଦେଖିପାରୁଥିବେ ସେଇଠି ସେମାନେ ଗାଧୁଛନ୍ତି ଆଜ୍ଞା। ମାନେ ସେଇଠି ଏତେ ଚେଷ୍ଟା କଲୁ, ମାନେ ସେ ଉପରକୁ ଆସିବା ପାଇଁ ସେଇଠି ବହୁତ ଚେଷ୍ଟା କଲୁ, ହେଲେ ବି ହେଲାନି। ସେମାନେ ସେତେବେଳେ ସେଇଠି ଟ୍ରାଏ କରିଛନ୍ତି, ସେମାନେ ଥକୁ ବି ନାହାନ୍ତି। ଆଉ ସେ ଭାଇ ସିଆଡ଼େ ମାଛ ଧରୁଛନ୍ତି, ମାନେ ଜାଲ ବିଛଉଛନ୍ତି ମାଛ ଧରିବେ ବୋଲି। ଆଉ ସେଇଟା ତ ଗୋଟେ ଭସେଇ ନେଇଯିବ ସିଏ, ମାନେ ଗଲେ ହିଁ ଭସେଇ ନେଇଯିବ। ସେଇଟା ଯାଉଛି ଆମର ସନୁ, ସେଇଟା ଡରେ ସେ ଆଡ଼େ ପଳେଇଲାନି। ଏ ସେତେବେଳେ ସେଇଠି ବସିଛନ୍ତି କନ୍ଦା। ଏଇଟା ମାନେ ଟିକେ ଏପଟ ସେପଟ ହେଲେ ଭସେଇ ନେଇଯାଉଛି। ଦେଖ, ମାନେ ବହୁତ ଖୁସି ଲାଗିଲା, ମାନେ ବିଶ୍ୱାସ କରିପାରିବେନି, ବହୁତ ହିଁ ଖୁସି ଲାଗିଲା। ଏତେ ଦିନ ପରେ ଆସିଲୁ, ଗାଧିଲୁ, ଇଏ କଲୁ, ମାନେ ଅଲଗା ପ୍ରକାର ଗୋଟେ ଖୁସି ଲାଗିଲା। କାରଣ ଛୋଟବେଳେ ଆମେ ଏଇ ଉପରୁ ଡେଗୁଥିଲୁ। ଏଇଠି ତ ବାଲି ହେଇଯାଇଛି ଏ ଜାଗାଟା, ବାଲି ପଥର ପଥର ଥିବ। ବହୁତ ଦିନ ହେଲାନି ଗାଧି ନା, କୋଉ ମାସରେ ମାନେ କୋଉ ବର୍ଷରେ, ପାଖାପାଖି 3 ବର୍ଷ କେତେ ହେଇଯିବ ଗୋଟେ ଗାଧୋଇବା ପାଇଁ ଆସିନଥିଲୁ। ଆଜି ଆସିଲୁ, ବହୁତ ହିଁ ଖୁସି ଲାଗିଲା। ତ ଏବେ ମୁଁ ଭାବୁଛି ସେମାନଙ୍କୁ ଡାକିବି ପଳେଇବୁ ବୋଲି ଭାବୁଛି। ବହୁତ ଲେଟ୍ ହେଇଗଲାନି, କାରଣ 12ଟା ପାଖାପାଖି ହେଇଗଲାନି। ଆମେ ଆସିଥିଲୁ କେବେ 10ଟା ପାଖାପାଖି ଆସିଲୁ, 12ଟା ମାନେ 2 ଘଣ୍ଟା ହେଲାନି। ମାନେ ଏଇଟା ମାନେ ବର୍ଷା ଦିନ ବୋଲି ଘରେ ଏଇନା ଆସିନାହାନ୍ତି ବାଡ଼ି ଧରିବା ପାଇଁ, ବାଡ଼ି ଧରିକି ଆସିନାହାନ୍ତି, ନହେଲେ ବାଡ଼ି ଧରିକି ଆସି ସାରିଥାନ୍ତି। ସେଇଆ ସବୁ ମାନେ ସେତେବେଳୁ ଚେଷ୍ଟା କରୁନୁ ସେଇ ପାଖରେ ମାନେ ଆସିବା ପାଇଁ, ବହୁତ ଟ୍ରାଏ କଲୁ। ସେଇଟା ଦେଖ, ସେ ଆସିଛି ବେଙ୍ଗ ଭଳିଆ, ସେଇଠି ତାକୁ ବସେଇ ନେଇଯିବ, ଟିକେ ଏପଟ ସେପଟ ହେଲେ ବସେଇ ନେଇଯିବ ହେଲା। ଟ୍ରାଏ କରୁଛି ସେତେବେଳୁ, ଦେଖି ଏପଟ ସେପଟ ହେଇଯିବ। ଭଳିଆ ଘିସିରଉଛନ୍ତି, ଆୟ ଭସେଇ ନେଇଯାଉଛି ଭାଇ। ଆମେ ବି ଛୋଟ ଥିଲୁ ବେଳେ ଆମ ବଡ଼ ଭାଇମାନେ ଏଇଭଳିଆ ଘିସିରଉଥାନ୍ତି, ଇଏ କରୁଥାନ୍ତି, ବହୁତ ହଇରାଣ କରିଥାନ୍ତି। ଦେଖନ୍ତୁ, ଭସେଇ ନେଇଯାଉଛି, ଧରି ପାରୁନାହାନ୍ତି, ହେଲେ ବି ଲାଗି ପଡ଼ିଛନ୍ତି। ଏଇଟା ଆଟ ତା ବାପା କି ମା ଭିଡ଼ିଓ ଦେଖିଛନ୍ତି ହେଲେ ମତେ ଫାଇନାଲ ରାଗିବ ଆଇସ। ବେ ମରିଯିବ ବେ, ଘିସିରଉଛି ପୁରା ଫିଲ୍ମ ସୁଟଟା ଏଇଠି ହେଲା ଭଳିଆ ହେଇଯାଉଛି। ଆଉ ବେ ପାଣି ପିଇଲାନି। ବାଜିଆ ବେ ଭାଇ, କୋଳା ଅତ୍ୟାଚାର। କାନ୍ଦିଲାନି। ଘା ଲାଗିବେ, ଘା ହେଲା, ସେ କହୁଛି ଭଲ ହେଲା। କେତେ ଘା ହେଲା ଭାଇ, କେତେ ଘା ହେଲା? ଆହୁରି ଅଛନ୍ତି ପିଲା ଯେ ମାନେ ଆମର ଗାଁରେ ବହୁତ କମ ମାନେ ସବୁ ବାହାରକୁ ପଳେଇଲେଣି। ଆଗରେ ଛୋଟ ଥିଲେ, ଏବେ ସବୁ କାମ କରିବା ପାଇଁ ପଳେଇଛନ୍ତି ସବୁ। ତ ଯିବା ଆଉ ଘରକୁ। ଆଉ ତ ବାଟରେ ଗଲାବେଳେ ଆଉ କ'ଣ କ'ଣ ମଜା ମଜା ହୁଏ, ତ କ'ଣ କ'ଣ କରୁ ବାଟରେ ଗଲାବେଳେ ମୁଁ କହିଦେବି। ତ